ଜୟ ଜଗନ୍ନାଥ। ନୀଳାଦ୍ରି ଦଶ ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟ ରାତ୍ର ଦଶ ଗୁଣାତ ଭବେତ୍। ଗୋଟିଏ ମନରେ ଚିନ୍ତା ଆସିଥାଏ, ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଦର୍ଶନର ସ୍ୱତନ୍ତ୍ରତା ଅଛି, କିନ୍ତୁ ବର୍ଷ ତମାମ ଦର୍ଶନ କଲେ ଯେଉଁ ଫଳପ୍ରାପ୍ତି ହୋଇଥାଏ, ସମସ୍ତେ ତ ମହାପ୍ରଭୁଙ୍କୁ ମନ୍ଦିରରେ ଆସିଥାନ୍ତି, ସନ୍ଧ୍ୟା ସମୟରେ ଦର୍ଶନ କରିଥାନ୍ତି, କିନ୍ତୁ ସନ୍ଧ୍ୟା ଦର୍ଶନର କଥା ଯେତେବେଳେ ଆସେ ଆଜ୍ଞା, ଗୋଟିଏ ଦିନକୁ କାହିଁକି ବୁଝେଇଥାଏ? ତାର ସ୍ୱତନ୍ତ୍ରତା ଅଛି ଆଜ୍ଞା। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗୁପ୍ତରେ ଲୀଳା କରିଥାନ୍ତି, ସାମୂହିକ ଭାବରେ ଲୀଳା କରିଥାନ୍ତି, ଆଉ ଆଡ଼ପ ମଣ୍ଡପରେ ଲୀଳା କରିଥାନ୍ତି। କୁହାଯାଇଛି ଯେ ଶାସ୍ତ୍ରର ବିଧାନ ଅନୁସାରେ ନୀଳାଦ୍ରି ଦଶ ବର୍ଷାଣି, ଅର୍ଥାତ୍ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଶ୍ରୀମନ୍ଦିରରେ ଯେତେବେଳେ ବିରାଜମାନ କରିଥାନ୍ତି, ସେତେବେଳେ 10 ବର୍ଷ ଦିନ ରାତ୍ରିରେ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ନୀଳାଦ୍ରି ଦଶ ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଆଡ଼ପ ମଣ୍ଡପ ଯାହାକୁ ଜନ୍ମବେଦୀ, ଯାହାକୁ ଗୁଣ୍ଡିଚା ମନ୍ଦିର, ଯାହାକୁ କୁହାଯାଇଥାଏ ମଧ୍ୟ ଯଜ୍ଞବେଦୀ, ତାହାରି ଦେହରେ ମହାପ୍ରଭୁ ଯେତେବେଳେ ରହିଥାନ୍ତି, ସେଠାରେ ଦର୍ଶନ କଲେ ସେ ତାଠାରୁ 10 ଗୁଣା ଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ସମସ୍ତେ ଆଡ଼ପ ମଣ୍ଡପର ଦର୍ଶନର ସ୍ୱତନ୍ତ୍ରତା ଅଛି। ପୁଣି ଆଡ଼ପ ମଣ୍ଡପରେ ତ ଦିନରେ ଦର୍ଶନ କରାଯାଇପାରିବ, ରାତ୍ର ସମୟରେ ଦର୍ଶନ କରାଯାଇପାରିବ, କିନ୍ତୁ ଏ ସନ୍ଧ୍ୟା ଦର୍ଶନ କ'ଣ? କାହିଁକି ନା ମହାପ୍ରଭୁ ସେଠାରେ ଲୀଳା କରନ୍ତି, ଯାହାକୁ କୁହାଯାଇଛି ମହାପ୍ରଭୁ ରାସ କରନ୍ତି। ସପ୍ତମୀ, ଅଷ୍ଟମୀ ଆଉ ନବମୀ ଏ 3 ଦିନ ଧରି ମହାପ୍ରଭୁଙ୍କର ରାସ ହୋଇଥାଏ। ରାସ କେତେବେଳେ ହୋଇଥାଏ ନା ମହାପ୍ରଭୁଙ୍କର ରାତ୍ର ସମୟରେ ହିଁ ରାସ ହୋଇଥାଏ। ସନ୍ଧ୍ୟା ଧୂପ ସରିଗଲେ ଆଉ ମଦନମୋହନ କାହିଁକି ଯାଇଥାନ୍ତି କି? ମଦନମୋହନ ସେଇଥିପାଇଁ ଆଜ୍ଞା ଯାଇଥାନ୍ତି। ଏପଟେ ମହାପ୍ରଭୁଙ୍କର ବଡ଼ ଦେଉଳ ଭିତରେ ରାସ ମଣ୍ଡପ ରହିଛି, ସେପଟେ ମହାପ୍ରଭୁଙ୍କର ମଧ୍ୟ ଗୁଣ୍ଡିଚା ମନ୍ଦିରରେ ସେଠାରେ ମଧ୍ୟ ରାସ ମଣ୍ଡପ ରହିଛି। ସେଠାରେ ମହାପ୍ରଭୁଙ୍କର ଜଗମୋହନକୁ ଲାଗିକି ହିଁ ମହାପ୍ରଭୁଙ୍କର ସେଠାରେ ରାସ ମଣ୍ଡପ ରହିଛି। ଇଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ କ'ଣ କରିଥାନ୍ତି? ରାସ କରିଥାନ୍ତି। ସେଥିପାଇଁ ସପ୍ତମୀ, ଅଷ୍ଟମୀ, ନବମୀ ଇଏ ପୁଣି ସନ୍ଧ୍ୟା ସମୟରେ। ସେଥିପାଇଁ କୁହାଯାଇଛି ଦିନରେ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ରାତ୍ରରେ ଦର୍ଶନ କଲେ ତାଠାରୁ ବେଶୀ ଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ତ କୁହାଯାଇଛି ରାତ୍ର ଦଶ ଗୁଣାଦ ଭବେତ। ଦେଖନ୍ତୁ, ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିରରେ ଥିଲାବେଳେ ଦର୍ଶନ କରିବେ 10 ବର୍ଷ। ତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ କଥା ରହିଛି ଯେ କି ଆଡ଼ପ ମଣ୍ଡପରେ 10 ବର୍ଷ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ମହାପ୍ରଭୁଙ୍କର ରାତ୍ର ସମୟରେ ସନ୍ଧ୍ୟା ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଇଏ ହେଉଛି ଦୁର୍ଲଭ। କାହିଁକିନା କୁହାଯାଇଛି ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ ଦ୍ୱାରା ମହାପ୍ରଭୁଙ୍କର ମୁକ୍ତି ପ୍ରାପ୍ତି ହୋଇଥାଏ। ଆଉ ମୁକ୍ତି କାମନା ପାଇଁ ମହାପ୍ରଭୁଙ୍କର ସମସ୍ତେ ଆଗମନ କରିଥାନ୍ତି। ଆଉ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ସେଇଦିନ ଅନ୍ତିମ ମହାପ୍ରଭୁଙ୍କର ରାସ, ଅନ୍ତିମ ରାସକୁ ସମସ୍ତଙ୍କୁ ଆବାହନ କରିଥାନ୍ତି ଆଉ ସମସ୍ତଙ୍କୁ ମଧ୍ୟ ଚରିତାର୍ଥ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ହେଉଛି ସ୍ୱତନ୍ତ୍ରତା। ନିଶ୍ଚିତ ଭାବରେ ଆପଣଙ୍କୁ ସମୟ କେତେବେଳେ ମିଳିଲେ ମହାପ୍ରଭୁଙ୍କର ଏ ସନ୍ଧ୍ୟା ଦର୍ଶନକୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ବିଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।